ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ବାର୍ଷିକ ପରୀକ୍ଷା ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରୁଥିବା। ବାର୍ଷିକ ପରୀକ୍ଷାରେ ଚଳିତ ବର୍ଷ ସମସ୍ତ ପ୍ରଶ୍ନ ଆମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ବସ୍ତୁନିଷ୍ଠ ପ୍ରଶ୍ନ। ଗତ ଶିକ୍ଷାବର୍ଷରେ ମଧ୍ୟ ବାର୍ଷିକ ପରୀକ୍ଷାରେ ସମସ୍ତ ପ୍ରଶ୍ନ ଅବଜେକ୍ଟିଭ୍ ଟାଇପ୍ ଥିଲା। ଆଜିର ଏହି କାଳାଂଶରେ ଆମେ ଗତ ଶିକ୍ଷାବର୍ଷ ଅର୍ଥାତ୍ 2020-21 ଶିକ୍ଷାବର୍ଷରେ ଗଣିତର ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା। କିଭଳି ଆମେ ସଂକ୍ଷେପରେ କାଲକୁଲେସନ୍ କରି, ହିସାବ କରି ଉତ୍ତର ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଜାଣିବା। 1 ନମ୍ବର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଠାରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ବନ୍ଧନୀ ମଧ୍ୟରେ ଚାରୋଟି ଉତ୍ତର ଦିଆଯାଇଛି। ତା ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଅଛି, ଆମେ ସେଇ ଉତ୍ତରଟିକୁ ବାଛି କରି ଲେଖିବା। ପ୍ରଥମେ ପ୍ରଶ୍ନଟାକୁ ପଢ଼ିବା। 5 କିଲୋଗ୍ରାମ 5 ଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 5 କିଲୋଗ୍ରାମ ହେବ 5000 ଗ୍ରାମ। 5000 ଗ୍ରାମରେ ପୁଣି 5 ଗ୍ରାମ ଯୋଗ କଲେ 5005 ଗ୍ରାମ ହେବ। ତାହେଲେ ଉତ୍ତର 5005, ଯାହାକି ବନ୍ଧନୀ ମଧ୍ୟରେ ଅଛି, ତାକୁ ଆମେ ଲେଖିବା। ଗୋଟିଏ କୋନ୍ର କେତୋଟି ସମତଳ ଅଛି? କୋନ୍ର ସର୍ବମୋଟ ଦୁଇଟି ତଳ ଥାଏ, ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ହେଉଛି ସମତଳ, ଅନ୍ୟଟି ହେଉଛି ବକ୍ରତଳ। ଯେଭଳି ଆମେ ଜୋକରର ଟୋପି, ନଟୁ, ଓଳମ ଏଗୁଡ଼ିକ ସବୁ କୋନ୍ର ଉଦାହରଣ। ତାହେଲେ କୋନ୍ର ଏକଟି ସମତଳ ଥାଏ, ଉତ୍ତର 1 ହେବ। 3ରେ କେତୋଟି 1 ବିଭକ୍ତକ 5 ଅଛି? 1 ବିଭକ୍ତକ 5 ଅର୍ଥାତ୍ ସମାନ 5 ଭାଗରୁ 1 ଭାଗ। କୌଣସି ଗୋଟିଏ ବସ୍ତୁକୁ ସମାନ 5 ଭାଗ କରି ଆମେ ଏକ ଭାଗ ନେଲେ ତାହାକୁ 1 ବିଭକ୍ତ 5 ବୋଲି କହୁ। ସେଇ 5 ଭାଗକୁ ଏକାଠି କଲେ ଗୋଟିଏ ବସ୍ତୁ ହୋଇଯିବ। ତାହେଲେ 5ଟି 1 ବିଭକ୍ତ 5 ଏକାଠି ହେଲେ 1 ହୁଏ। 1ରେ 5ଟି 1 ବିଭକ୍ତ 5 ଅଛି। ସେଇଭଳି 3ରେ 5 ଗୁଣନ 3, 5 ତିରି 15ଟି 1 ବିଭକ୍ତ 5 ଅଛି। ତାହେଲେ ଉତ୍ତର 15 ହେବ। 500 ମିଲିଲିଟର ସମାନ କେତେ ଲିଟର? 1 ଲିଟର ହେଉଛି 1000 ମିଲିଲିଟର। ଏଠା 1000ରୁ କମ୍ ଅଛି, 500 ମିଲିଲିଟର। 1000ର ଅଧା ହେଉଛି 500। 1000କୁ ଆମେ 2ରେ ଭାଗ କଲେ 500 ହୁଏ। ତାହେଲେ 500 ମିଲିଲିଟର ହେଉଛି ଅଧା ଲିଟର, 1 ଲିଟରର ଅଧା। ତେଣୁ ଆକୁ ଅଧା ଥିବା ଅପସନ୍ଟିକୁ ଆମେ ଦେଖିବା, ସେଇଟା ହିଁ ଠିକ୍ ଉତ୍ତର, ଅଧା ଲିଟର। 120 ସେକେଣ୍ଡ ସମାନ କେତେ ମିନିଟ୍? 1 ମିନିଟ୍ ହେଉଛି 60 ସେକେଣ୍ଡ। 60 ସେକେଣ୍ଡରେ 1 ମିନିଟ୍ ହୁଏ। 120 ସେକେଣ୍ଡରେ 2 ମିନିଟ୍ ହେବ। 120କୁ 60ରେ ଭାଗ କଲେ ଆମେ 2 ପାଇବା। ତାହେଲେ 120 ସେକେଣ୍ଡ ହେଉଛି 2 ମିନିଟ୍, ଉତ୍ତର 2 ହେବ। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 14ର ରୋମାନ ସଂଖ୍ୟାଟି XIV। ଏଠାରେ ବାକ୍ୟଟିକୁ ଆମେ ପଢ଼ି ସାରିବା ପରେ ଯଦି ଠିକ୍ ଥିବ ତାହେଲେ ଠିକ୍ ଚିହ୍ନ ଦେବା, ଯଦି ଭୁଲ ଥିବ ତାହେଲେ ଭୁଲ ଚିହ୍ନ ଦେବା। 14 ହେଉଛି 1 10 4 1, 10 ପାଇଁ ଏକ୍ସ ଏବଂ 4 ପାଇଁ IV, ତେଣୁ 14 XIV ଠିକ୍ ଅଛି, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା।
ବର୍ଷର ନବମ ମାସଟି ଅକ୍ଟୋବର। ଏକ ବର୍ଷ 12 ମାସ, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ଆମେ କ୍ରମିକ ମାସ ଗୁଡ଼ିକ ଗଣି ଅକ୍ଟୋବର କେଉଁ ମାସ ହିସାବ କରିବା। ଜାନୁଆରୀ 1, ଫେବୃଆରୀ 2, ମାର୍ଚ୍ଚ 3, ଏପ୍ରିଲ 4, ମେ 5, ଜୁନ 6, ଜୁଲାଇ 7, ଅଗଷ୍ଟ 8, ସେପ୍ଟେମ୍ବର 9, ଅକ୍ଟୋବର 10। ଅର୍ଥାତ୍ ଦଶମ ମାସ ହେଉଛି ଅକ୍ଟୋବର। ଏଠାରେ ନବମ ମାସ ଅକ୍ଟୋବର ଲେଖାଯାଇଛି, ତେଣୁ ଭୁଲ ଲେଖାଯାଇଛି। ଆମେ ବାକ୍ୟ ଶେଷରେ ଭୁଲ ଚିହ୍ନ ଦେବା। 7 ମିଟର 7 ସେଣ୍ଟିମିଟର ସମାନ 770 ସେଣ୍ଟିମିଟର। 1 ମିଟର 100 ସେଣ୍ଟିମିଟର, ତାହେଲେ 7 ମିଟର 700 ସେଣ୍ଟିମିଟର ହେବ। ତା ସହିତ ଆଉ 7 ସେଣ୍ଟିମିଟର ଯୋଗ କରିବା। 700 ମିଶାଣ 7 ସମାନ 707 ସେଣ୍ଟିମିଟର। ଏଠାରେ 770 ଲେଖାଯାଇଛି, ତେଣୁ ବାକ୍ୟଟି ଭୁଲ ଅଛି, ଆମେ ଭୁଲ ଚିହ୍ନ ଦେବା। ଟ୍ୟାନଗ୍ରାମର ଉଦ୍ଭାବନ ଚୀନ ଦେଶରେ ହୋଇଥିଲା। ହଁ, ଏ ଟ୍ୟାନଗ୍ରାମ ବିଷୟରେ ତ ଆମେ ପଢ଼ିଛେ। ଟ୍ୟାନଗ୍ରାମକୁ ନେଇ ବିଭିନ୍ନ ଆକୃତି ଆମେ ତିଆରି କରିଥିଲେ। ଟ୍ୟାନଗ୍ରାମର ଉଦ୍ଭାବନ ଚୀନ ଦେଶରେ ହିଁ ହୋଇଥିଲା। ବାକ୍ୟଟି ଠିକ୍ ଲେଖା ଅଛି, ଏଠାରେ ଆମେ ଠିକ୍ ଚିହ୍ନ ଦେବା। ସମଘନର ଧାର ସଂଖ୍ୟା 8। ସମଘନ, ଆୟତଘନ ଏହା ସମ୍ବନ୍ଧରେ ଆମେ ପଢ଼ିଛେ। ଲୁଡୁ ଗୋଟି ହେଉଛି ସମଘନର ଏକ ଉଦାହରଣ। ସମଘନର 6ଟି ପାର୍ଶ୍ୱ, 8ଟି ଶୀର୍ଷ ଓ 12ଟି ଧାର ଥାଏ। ଏଠାରେ କିନ୍ତୁ ଧାର ସଂଖ୍ୟା 8 ଲେଖାଯାଇଛି, ତେଣୁ ଭୁଲ ଲେଖାଯାଇଛି। ଧାର ସଂଖ୍ୟା 12 ହୋଇଥାନ୍ତା, ତାହେଲେ ଠିକ୍ ହୋଇଥାନ୍ତା, ବା ଶୀର୍ଷ ସଂଖ୍ୟା 8 ହୋଇଥିଲେ ଠିକ୍ ହୋଇଥାନ୍ତା। କିନ୍ତୁ ବାକ୍ୟଟି ଏଠାରେ ଧାର ସଂଖ୍ୟା 8 ଲେଖାଯାଇଛି, ତେଣୁ ଭୁଲ ଲେଖାଯାଇଛି। ଆମେ ବାକ୍ୟ ଶେଷରେ ଭୁଲ ଚିହ୍ନ ଦେବା। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ପ୍ରଥମେ କ ସ୍ତମ୍ଭରେ କ'ଣ ଲେଖା ଅଛି ପଢ଼ିବା। ନଟୁ, ଅଧା, କିରାସିନି, ଡାଲି, କପଡ଼ା। ଖ ସ୍ତମ୍ଭରେ ଲେଖା ଅଛି 1 ବିଭକ୍ତ 2, କୋନ୍, କିଲୋଗ୍ରାମ, ମିଟର, ଲିଟର। ପ୍ରଥମେ ନଟୁ, କ ସ୍ତମ୍ଭର ନଟୁ ସହ ଖ ସ୍ତମ୍ଭର ତାର ଆକୃତି କୋନ୍ ଲେଖା ଅଛି। ନଟୁଟି ହେଉଛି କୋନ୍ ଆକୃତିର, ତେଣୁ ନଟୁ ସହ କୋନ୍କୁ ଯୋଗ କରିବା। ଅଧା, ଅଧାକୁ ଭଗ୍ନ ସଂଖ୍ୟାରେ ଆମେ 1 ବିଭକ୍ତ 2 ବୋଲି ଲେଖୁ, ତାହେଲେ ଅଧା 1 ବିଭକ୍ତ 2 ହେବ। କିରାସିନି, କିରାସିନି ହେଉଛି ତରଳ ପଦାର୍ଥ, ତାର ମାପର ଏକକ ହେଉଛି ଲିଟର, ତାହେଲେ କିରାସିନିକୁ ଲିଟର ସହ ଯୋଗ କରିବା। ଡାଲି, ଆମେ ଦୋକାନରୁ ଯେତେବେଳେ ଡାଲି କିଣୁ ତାହା କିଲୋଗ୍ରାମ ଏକକରେ ଓଜନ ହୁଏ, ତେଣୁ ଡାଲି କିଲୋଗ୍ରାମ। କପଡ଼ା, ଦୋକାନରୁ କପଡ଼ା କିଣିଲା ବେଳେ ତାହା ମିଟର ବାଡ଼ିରେ ମପାଯାଏ, ତାହା ମିଟର ଏକକରେ ମିଳେ, ତେଣୁ କପଡ଼ାକୁ ମିଟର ସହ ଯୋଗ କରିବା। ଏଇଭଳି କ ସ୍ତମ୍ଭ ସହ ଖ ସ୍ତମ୍ଭର ଆମେ ମିଳନ କରିବା। 4 ନମ୍ବର, ଅଲଗା ସଂଖ୍ୟାଟି ବାଛି ଲେଖ। ପ୍ରଥମେ ପଢ଼ିବା କ'ଣ ସବୁ ଲେଖାଯାଇଛି, ତା ମଧ୍ୟରୁ କେଉଁଟି ଅଲଗା ହେବ ଏବଂ କେଉଁ ଦୃଷ୍ଟିରୁ ଅଲଗା ହେବ ତାକୁ ଚିନ୍ତା କରିବା। କିଲୋଗ୍ରାମ, ଗ୍ରାମ, ଲିଟର, ମିଲିଗ୍ରାମ। ଓଜନ ମାପ ଦୃଷ୍ଟିରୁ ଯେତେବେଳେ ଦେଖ ଏଠାରେ ପିଲେ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଇଏ ହେଉଛି କଠିନ ପଦାର୍ଥ ଓଜନ ମାପର ଏକକ। ଲିଟର ହେଉଛି ତରଳ ପଦାର୍ଥ ମାପର ଏକକ, ତେଣୁ ଏଠାରେ ଲିଟର ଅଲଗା ହେବ। କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଇଏ ହେଉଛି ଗୋଟିଏ ମାପର ଏକକ, ଲିଟର ହେଉଛି ଅନ୍ୟ ଗୋଟିଏ ମାପର ଏକକ, ତେଣୁ ଲିଟର ଅଲଗା ହେବ। 1 ବିଭକ୍ତ 4, 3 ବିଭକ୍ତ 4, 4 ବିଭକ୍ତ 5, 2 ବିଭକ୍ତ 4 ସମ ହର ଦୃଷ୍ଟିରୁ। ହର ଦେଖିବା, ଯେଉଁ ଚାରୋଟି ଭଗ୍ନ ସଂଖ୍ୟା ଲେଖାଯାଇଛି 4 4 5 4, ହର 5ଟି ଅଲଗା ଅଛି, ବାକି ତିନୋଟି ଭଗ୍ନ ସଂଖ୍ୟାର ହର 4 ଅଛି, ତେଣୁ 4 ବିଭକ୍ତ 5ଟି ଅଲଗା ହେବ। ଏଠାରେ ହର 5 ଅଛି, ତେଣୁ ଏଇଠି ଅନ୍ୟ ତିନୋଟି ଠାରୁ ଭିନ୍ନ ହେଲା। ତେଲ, କ୍ଷୀର, ଚିନି, ପାଣି ଧାରକତ୍ୱ ମାପ ଦୃଷ୍ଟିରୁ। ତେଲ, କ୍ଷୀର ଏବଂ ପାଣି ଏହା ତରଳ ପଦାର୍ଥ ଅଟେ, ଏହାକୁ ଆମେ ପଳାରେ ମାପୁ, ଲିଟର ଏକକରେ ପ୍ରକାଶ କରୁ। ମାତ୍ର ଚିନି କଠିନ ପଦାର୍ଥ, ଏହା ଧାରକତ୍ୱ ମାପ ମଧ୍ୟରେ ଯିବ ନାହିଁ, ତେଣୁ ଚିନି ଅଲଗା ହେବ। ସମଘନ, କୋନ୍, ସିଲିଣ୍ଡର, ଆୟତଚିତ୍ର ତ୍ରିମାତ୍ରିକ ବସ୍ତୁ ଦୃଷ୍ଟିରୁ। ତ୍ରିମାତ୍ରିକ କହିଲେ ଯାହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ସମଘନ, କୋନ୍ ଓ ସିଲିଣ୍ଡର ଏସବୁ ତ୍ରିମାତ୍ରିକ ବସ୍ତୁ ଏବଂ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ। ମାତ୍ର ଆୟତଚିତ୍ର ଏକ ଦ୍ୱିମାତ୍ରିକ ବସ୍ତୁ, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଅଛି, ତେଣୁ ଆୟତଚିତ୍ର ହିଁ ଅଲଗା ହେବ। ଏପ୍ରିଲ, ଅଗଷ୍ଟ, ଜୁନ, ସେପ୍ଟେମ୍ବର ଦିନ ସଂଖ୍ୟା ଦୃଷ୍ଟିରୁ। ଏପ୍ରିଲ ମାସର ଦିନ ସଂଖ୍ୟା 30, ଜୁନ ମାସର ଦିନ ସଂଖ୍ୟା 30, ସେପ୍ଟେମ୍ବର ମାସର ଦିନ ସଂଖ୍ୟା 30, ମାତ୍ର ଅଗଷ୍ଟ ମାସର ଦିନ ସଂଖ୍ୟା 31 ଅଟେ। ତେଣୁ ଅଗଷ୍ଟ ମାସଟି ଦିନ ସଂଖ୍ୟା ଦୃଷ୍ଟିରୁ ଅଲଗା ହେବ, ଅଗଷ୍ଟ ହିଁ ଭିନ୍ନ। ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ଲେଖ। ପ୍ରଥମେ ପଢ଼ିବା କ'ଣ ବାକ୍ୟଟି ଲେଖାଯାଇଛି, ସେଇ ଅନୁସାରେ ଆମେ ଲେଖିବା। ଜୁଲାଇ ମାସର ପରବର୍ତ୍ତୀ ମାସଟି କିଏ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଜୁଲାଇ ପରେ ଅଗଷ୍ଟ ମାସ ଆସେ, ତେଣୁ ଜୁଲାଇ ମାସର ପରବର୍ତ୍ତୀ ମାସ ଅଗଷ୍ଟ ମାସ ହେବ। 30ର 1 ବିଭକ୍ତ 5ର ପରବର୍ତ୍ତୀ ସଂଖ୍ୟାଟି କେତେ ଲେଖ। ପ୍ରଥମେ 30ର 1 ବିଭକ୍ତ 5 ନିର୍ଣ୍ଣୟ କରିବା। 1 ବିଭକ୍ତ 5 ଅର୍ଥାତ୍ 5 ସମାନ ଭାଗରୁ ଏକ ଭାଗ। 30କୁ 5ରେ ଭାଗ କଲେ 6 ହେବ। ତାହେଲେ ଆମେ ଉତ୍ତର 30ର 1 ବିଭକ୍ତ 5 6 ପାଇଲେ। ତାର ପରବର୍ତ୍ତୀ ସଂଖ୍ୟାଟି ଲେଖିବା, ଅର୍ଥାତ୍ 6ର ପରବର୍ତ୍ତୀ ସଂଖ୍ୟା 7 ଲେଖିବା, ଉତ୍ତର 7 ହେବ। ଗୁରୁବାର ଓ ଶନିବାରର ମଧ୍ୟବର୍ତ୍ତୀ ଦିନଟି କିଏ ଲେଖ। ସପ୍ତାହ ହେଉଛି 7 ଦିନ, ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ। ଗୁରୁବାର, ଶୁକ୍ରବାର, ଶନିବାର। ଗୁରୁବାର ଓ ଶନିବାର ମଝିରେ ଶୁକ୍ରବାର ଅଛି, ତେଣୁ ଗୁରୁବାର ଓ ଶନିବାର ମଧ୍ୟବର୍ତ୍ତୀ ଦିନଟି ଶୁକ୍ରବାର ହେବ। ଶୂନ୍ୟ ସ୍ଥାନ ପୂରଣ କର। 7 ସପ୍ତାହ ସମାନ ଡ୍ୟାସ୍ ଦିନ। ଏକ ସପ୍ତାହ 7 ଦିନ। ସେଇଭଳି 7 ସପ୍ତାହ 7 ଗୁଣନ 7 ସମାନ 49 ଦିନ ହେବ। ଉତ୍ତର ଶୂନ୍ୟ ସ୍ଥାନରେ ଆମେ 49 ଲେଖିବା। 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 250 ମିଲିଲିଟର ଦୁଧର ଦାମ ଡ୍ୟାସ୍ ଟଙ୍କା ହେବ। 1 ଲିଟର ଆଉ 250 ମିଲିଲିଟର, ଏହା ମଧ୍ୟରେ ସମ୍ପର୍କ କ'ଣ ଦେଖିବା। 1 ଲିଟର ହେଉଛି 1000 ମିଲିଲିଟର, 250 ହେଉଛି ହଜାରର 4 ଭାଗରୁ ଏକ ଭାଗ। ଅର୍ଥାତ୍ 1 ଲିଟରରେ ଆମେ 4 ଭାଗ କଲେ 250 ମିଲିଲିଟର ପାଇବା। ତାହେଲେ 1 ଲିଟରକୁ 12 ଟଙ୍କା ହେଲେ 250 ମିଲିଲିଟରକୁ 12 ହରଣ 4 ସମାନ 3 ଟଙ୍କା ହେବ। କାରଣ 250 ମିଲିଲିଟର 1 ଲିଟର 4 ଭାଗରୁ ଏକ ଭାଗ, ତେଣୁ 12 ଟଙ୍କା ଭାଗ କରି ଆମେ 3 ଟଙ୍କା ଉତ୍ତର ଲେଖିବା। ଅତି କମ୍ରେ ଡ୍ୟାସ୍ଟି ବଟକରା ହେଲେ 750 ଗ୍ରାମ ଓଜନ ମାପି ହେବ। ବଟକରା ଆମେ ଜାଣିଛେ, ଭିନ୍ନ ଭିନ୍ନ ଓଜନର ବଟକରା ଅଛି। 750 ଗ୍ରାମ ପାଇଁ ସର୍ବାଧିକ 500 ଗ୍ରାମ ବଟକରା ଆମେ ବ୍ୟବହାର କରିବା। 500 ଗ୍ରାମ, 200 ଗ୍ରାମ, 50 ଗ୍ରାମ, ଏଇଭଳି ତିନୋଟି ବଟକରା ବ୍ୟବହାର କରି ଆମେ 750 ଗ୍ରାମ ଓଜନ କରିପାରିବା। ଏହା ହେଉଛି ଅତି କମ୍ ବଟକରା। ତାହେଲେ ତିନୋଟି ହେବ ଉତ୍ତର। ସଂକ୍ଷିପ୍ତ ଉତ୍ତର ଦିଅ। 64 ହରଣ 9 ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଆମେ ଜାଣିଛେ, କୌଣସି ଭାଗକ୍ରିୟାର ଭାଜକ ଆଧାର ନିକଟବର୍ତ୍ତୀ ସଂଖ୍ୟା ହୋଇଥିଲେ ଆମେ ସେଠାରେ ନିଖିଳମ ସୂତ୍ର ପ୍ରୟୋଗ କରି ଭାଗ କରିପାରିବା। ଏଠାରେ ଭାଜକ 9 ଅଛି, ତେଣୁ ନିଖିଳମ ସୂତ୍ର ପ୍ରୟୋଗ କରିପାରିବା। 64 ହରଣ 9 ଏଇଭଳି ଲେଖିବା। ଏଠାରେ ଆଧାର 10 ଅଛି, 10ରୁ 9 ବିୟୋଗ କଲେ 1 ହେବ, ତେଣୁ 9 ତଳେ 1 ଲେଖିବା। 10ରେ ଗୋଟିଏ ଶୂନ ଥିବାରୁ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଗାର ଦେବା। ବର୍ତ୍ତମାନ ଗୁଣିବା ଏବଂ ଲେଖିବା। 1 ଗୁଣନ 6 106। 1ରେ 6କୁ ଗୁଣି ଆମେ 4 ତଳେ 6 ଲେଖିବା। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଆମେ ପାଇଲେ 6କୁ 4 ଯୋଗ କରି 10, ବାମ ପାର୍ଶ୍ୱରେ ପାଇଲେ 6। ଦକ୍ଷିଣ ପାର୍ଶ୍ୱଟି ହେଉଛି ଭାଗଶେଷ ପଟ, କିନ୍ତୁ ଭାଗଶେଷ ତ ଭାଜକ ଠାରୁ ଅଧିକ ହେବ ନାହିଁ। ଭାଜକ 9, ଭାଗଶେଷ 10 ହୋଇପାରିବ ନାହିଁ। ତେଣୁ 10କୁ 9 ସହିତ ପୁନଃ ଭାଗ କରିବା। 10ର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଗାର ଦେବା। ବର୍ତ୍ତମାନ ପୁନଶ୍ଚ ଗୁଣି କରି ଲେଖିବା। 1 କେ 1, 0 ତଳେ 1 ଲେଖିବା। ବର୍ତ୍ତମାନ ଯୋଗ କରିବା। 0ରେ 1 ଯୋଗ କଲେ 1, ତାହା ହେଉଛି ଦକ୍ଷିଣ ପାର୍ଶ୍ୱ। 6ରେ 1 ଯୋଗ କଲେ 7, ତାହା ହେଉଛି ବାମ ପାର୍ଶ୍ୱ। ବାମ ପାର୍ଶ୍ୱଟି ପାଇଥିବା ସଂଖ୍ୟାଟି ତାହା ହେଉଛି ଭାଗଫଳ ଏବଂ ଦକ୍ଷିଣ ପାର୍ଶ୍ୱରେ ପାଇଥିବା ସଂଖ୍ୟାଟି ହେଉଛି ଭାଗଶେଷ। ତାହେଲେ 7 ଭାଗଫଳ ଓ 1 ଭାଗଶେଷ ହେବ। 23 ଗୁଣନ 45 ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ଏଠି ଦୁଇଟି ଭିନ୍ନ ଭିନ୍ନ ଅଙ୍କକୁ, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ଗୁଣନ କରିବାକୁ ଦିଆଯାଇଛି। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣନ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀ କରିବା ସମୟରେ ତିନୋଟି ସୋପାନରେ ଆମେ କାର୍ଯ୍ୟ କରୁ। ପ୍ରଥମ ସୋପାନରେ ଆମେ ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। 5 ଗୁଣନ 3 15। 15କୁ ଲେଖିବା ଏଇଭଳି, 5 ଉପରେ 1 ତଳେ। ସେଇଭଳି ତୃତୀୟ ସୋପାନରେ ଏକକ ଦଶକ ଏକକ ଦଶକ ଗୁଣନ କରିବା। 5 ଗୁଣନ 2 ସମାନ 10, 4 ଗୁଣନ 3 ସମାନ 12। 10 ଆଉ 12 ଯୋଗ କଲେ ହେବ 22। 22 ଏଇଭଳି ଲେଖିବା। ଦଶକ ସ୍ଥାନରେ 2 ଏବଂ ଅନ୍ୟ ଦୁଇଟିକୁ ତାର ବାମ ପଟେ ତଳେ ଲେଖିବା। ତୃତୀୟ ସୋପାନରେ ଦଶକ ଅଙ୍କ ଦୁଇଟିକୁ ଗୁଣନ କରିବା। 4 ଗୁଣନ 2 ସମାନ 8, ତା ଶତକ ସ୍ଥାନରେ ଲେଖିବା। ବର୍ତ୍ତମାନ ଯୋଗ କରିବା। 5, 2ରେ 1 ଯୋଗ କଲେ 3, 8ରେ 2 ଯୋଗ କଲେ 10। ଆମେ ଉତ୍ତର ପାଇଯାଇଛେ 1035। ଏହା ହିଁ ଉତ୍ତର ହେବ। ପିଲେ, ବୈଦିକ ଗଣିତ ଯାହା ପଢ଼ିଥିବ ତାକୁ ତୁମେ ପ୍ରଣାଳୀରେ ଲେଖିବାକୁ ପଡ଼ିବ, ସମ୍ପୂର୍ଣ୍ଣ ପ୍ରଣାଳୀଟି ଲେଖିବାକୁ ପଡ଼ିବ, ନଚେତ୍ ପୂର୍ଣ୍ଣ ନମ୍ବର ପାଇବ ନାହିଁ। ଏଠାରେ ଗୁଣଫଳ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ ଦିଆଯାଏ, ତେଣୁ ପ୍ରଣାଳୀଟି ଲେଖିବାକୁ ପଡ଼ିବ। କେବଳ ଉତ୍ତର ଲେଖିଲେ ସମ୍ପୂର୍ଣ୍ଣ ନମ୍ବର ମିଳିବ ନାହିଁ। 1 ଘଣ୍ଟାର ଏକ ଚତୁର୍ଥାଂଶ କେତେ ମିନିଟ୍ ନିର୍ଣ୍ଣୟ କର। 1 ଘଣ୍ଟା ହେଉଛି 60 ମିନିଟ୍, ଏକ ଚତୁର୍ଥାଂଶ ଅର୍ଥାତ୍ 4 ଭାଗରୁ ଏକ ଭାଗ। ତାହେଲେ 4ରେ ଭାଗ କଲେ ଆମେ ଏକ ଚତୁର୍ଥାଂଶ ପାଇବା। 60 ମିନିଟ୍ ହରଣ 4 ସମାନ 15 ମିନିଟ୍। 1 ଘଣ୍ଟାର ଏକ ଚତୁର୍ଥାଂଶ 15 ମିନିଟ୍ ହେବ। 8 ନମ୍ବର, ଏକ ପଦରେ ପ୍ରକାଶ କର। ତରଳ ପଦାର୍ଥ ଯାହାଦ୍ୱାରା ମପାଯାଏ। ତରଳ ପଦାର୍ଥ ମାପିବା ପାଇଁ ଆମେ ପଳା ବ୍ୟବହାର କରୁ। ତରଳ ପଦାର୍ଥ ମାପର ଏକକ ଲିଟର, ମିଲିଲିଟର, ମାତ୍ର ମାପ ଯନ୍ତ୍ର ହେଉଛି ପଳା, ତାର ନାଁ ପଳା ଅଟେ, ତେଣୁ ଏଠି ପଳା ଲେଖିବା। 6ଟି ବର୍ଗାକାର ପାର୍ଶ୍ୱ ଥିବା ଘନବସ୍ତୁ, ଆମେ ଲୁଡୁ ଗୋଟି ଦେଖିଥିବା, ତାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତେଣୁ 6ଟି ବର୍ଗାକାର ପାର୍ଶ୍ୱ ଥିବା ଘନବସ୍ତୁ ହେଉଛି ସମଘନ। କ୍ରମାନ୍ୱୟରେ ବାରମ୍ବାର ବିୟୋଗ ହେଉଥିବା ପ୍ରକ୍ରିୟା ତାହା ହେଉଛି ଭାଗକ୍ରିୟା। ଭାଗକ୍ରିୟାରେ ଭାଜ୍ୟରୁ ଭାଜକକୁ ଯେତେଥର ବିୟୋଗ କରିହେବ ତାହା ଭାଗଫଳ ହୁଏ, ତେଣୁ କ୍ରମାନ୍ୱୟରେ ବାରମ୍ବାର ବିୟୋଗ ହେଉଥିବା ପ୍ରକ୍ରିୟାକୁ ଭାଗକ୍ରିୟା ବୋଲି କୁହାଯାଏ। 9 ନମ୍ବର, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 12ଟି ଘରର 1 ବିଭକ୍ତ 6 ସମାନ 4ଟି ଘର। 1 ବିଭକ୍ତ 6 ଅର୍ଥାତ୍ ସମାନ 6 ଭାଗରୁ 1 ଭାଗ। 12କୁ 6ରେ ଭାଗ କଲେ ଆମେ 2 ପାଇବା। ତାହେଲେ 12ଟି ଘରର 1 ବିଭକ୍ତ 6 ସମାନ 2ଟି ଘର। ଜୋକରର ଟୋପି ସିଲିଣ୍ଡରର ଉଦାହରଣ ଅଟେ। ଜୋକରର ଟୋପିର ଆକୃତି ହେଉଛି କୋନ୍ ଆକୃତି, ତେଣୁ ଏହା କୋନ୍ର ଉଦାହରଣ ଅଟେ। 5 ଲିଟର 30 ମିଲିଲିଟର ମିଶାଣ 2 ଲିଟର 80 ମିଲିଲିଟର ସମାନ 8 ଲିଟର 10 ମିଲିଲିଟର। ଆମେ 8 ଲିଟର 10 ମିଲିଲିଟରକୁ ବଦଳାଇ ପାରିବା, ଅର୍ଥାତ୍ ଆମେ ଦୁଇଟା ଯାକ ମିଶାଇ ଦେବା। ପ୍ରଥମେ 30 ମିଲିଲିଟରରେ 80 ମିଲିଲିଟର ଯୋଗ କଲେ 110 ମିଲିଲିଟର, 5 ଲିଟରରେ 2 ଲିଟର ଯୋଗ କଲେ 7 ଲିଟର। ତାହେଲେ ଉତ୍ତର 7 ଲିଟର 110 ମିଲିଲିଟର ହେବ, ଯାହାକୁ ଆମେ 8 ଲିଟର 10 ମିଲିଲିଟର ଲେଖିବା। ଠିକ୍ ଅଛି ପିଲେ, ଏଇଭଳି ଆମେ ଆଜି ଯେଉଁ ଆଲୋଚନା କଲେ ଗତ ଶିକ୍ଷାବର୍ଷର ପ୍ରଶ୍ନପତ୍ର ବାର୍ଷିକ ପରୀକ୍ଷାର, ଚଳିତ ଶିକ୍ଷାବର୍ଷରେ ମଧ୍ୟ ଏହିଭଳି ପ୍ରଶ୍ନ ଆସିବ। ବିଭିନ୍ନ ପ୍ରକାର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ୟାଟର୍ନ ଗୁଡ଼ିକ ଏଇଭଳି ରହିବ। ତେଣୁ ଏହାକୁ ବାରମ୍ବାର ଅଭ୍ୟାସ କରିବା ଏବଂ ପରୀକ୍ଷାରେ ପୂର୍ଣ୍ଣ ନମ୍ବର ରଖିବା। ବାର୍ଷିକ ପରୀକ୍ଷା ପାଇଁ ସମସ୍ତଙ୍କୁ ଶୁଭକାମନା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।